ଜୟ ହିନ୍ଦ ପିଲାମାନେ। ଆଜି ଆମେ +2 CHSE board 2026 ପାଇଁ ହିଷ୍ଟ୍ରି ସବଜେକ୍ଟର ଆମେ କ'ଣ କରିବା ନା ଟପ୍ ୟୁନିଟ୍ 2ର କ'ଣ ଟପ୍ 30 କୋଶ୍ଚିନ୍ ଡିସ୍କସନ୍ କରିବା। ହିଷ୍ଟ୍ରିର most selected important 30 question discussion କରିବା। 30ଟି କୋଶ୍ଚିନ୍ PYQ, ପୁରା 100% selected PYQ previous year କୋଶ୍ଚିନ୍ର ଦେଖିନେବା। ଏଇଠି ଫାଷ୍ଟ କୋଶ୍ଚିନ୍ ଅଛି, ମୌର୍ଯ୍ୟ ରାଜତ୍ୱରେ ଗ୍ରାମ ଶାସକ ଦାୟିତ୍ୱରେ କିଏ ଥିଲେ? ସୋ ଷ୍ଟୁଡେଣ୍ଟସ୍, ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଇଏ ଅଛି ପୁରା most selected previous year question, PYQ question। ଆପଣମାନଙ୍କୁ MCQ question discussion କରିବାର ଗୋଟେ ଆପଣମାନଙ୍କର ବି ବେନିଫିଟ୍ ଅଛି ଏଇଆ ଯେ ଆପଣମାନେ ଯଦି MCQକୁ ଶୁଣୁଛନ୍ତି ନା, ଯଦି ଶୁଣୁଛନ୍ତି, ଆପଣମାନଙ୍କର ପୁରା 100%ରୁ 80% ମନେ ରହିଯିବ। ଘୋଷିଲେ ଆପଣ ଆଜି ଘୋଷିଥିବେ, କାଲିକି ଭୁଲିଯିବେ। କିନ୍ତୁ ଆପଣ ଯଦି ଶୁଣୁଛନ୍ତି, 80% ପୁରା ଆପଣଙ୍କ ମାଇଣ୍ଡରେ ପୁରା ଫିଟ୍ ହେଇଯିବ। ତ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଟିପ୍ସ କହୁଛି MCQ କୋଶ୍ଚିନ୍କୁ ମନେ ରଖିବାର। ବାରମ୍ବାର ଶୁଣନ୍ତୁ। ଆପଣମାନେ କ'ଣ MCQ question ଗୁଡ଼ାକୁ ବାରମ୍ବାର ଶୁଣନ୍ତୁ। ବାରମ୍ବାର ଶୁଣିବା ଦ୍ୱାରା ଆପଣମାନଙ୍କର ସେଇଟା କ'ଣ ଆପଣଙ୍କ ମୁଣ୍ଡରେ ପୁରା ଫିଟ୍ ହୋଇଯାଇଥାଏ। ତ ଆଉ ଡେରି କରିବାନି, ଦେଖିନେବା। ଫାଷ୍ଟ ଆମର କୋଶ୍ଚିନ୍ ଦେଖିଥିଲେ, ଅପସନ୍ ହେଉଛି ରାଜୁକ, II, ଗ୍ରାମିକ, III ପ୍ରତିବେଦକ, IV ସନ୍ଧି ବିଗ୍ରହିକ। ଏହାର ସଠିକ୍ ଉତ୍ତର ହେଇଯାଉଛି ଗ୍ରାମିକ। ନେକ୍ସଟ କୋଶ୍ଚିନ୍ ରହିଛି, ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? କିଏ? ଆମେ ଆଉ MCQ question discussion କରିକି ଟାଇମ୍ ୱେଷ୍ଟ କରିବାନି, କାରଣ CHSE exam ବେଳେ ବହୁତ ଟାଇମ୍ର, 1 ମିନିଟ୍ ଟାଇମ୍ର ମାନେ ପୁରା ଇମ୍ପୋର୍ଟାଣ୍ଟ। ଏଠି ନେଇକି ନେବା କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ଭାଗବଟ। ନେକ୍ସଟ କୋଶ୍ଚିନ୍ ଆମର ଏଇଠି ରହିଛି, ଗୌତମ ଗୃହତ୍ୟାଗ କଲା ପରେ ଗୟା ନିକଟସ୍ଥ କେଉଁ ଅରଣ୍ୟରେ ଘୋର ତପସ୍ୟାରେ ମଗ୍ନ ହୋଇଥିଲେ? କେଉଁ ଅରଣ୍ୟରେ ସିଏ ନା ଉରୁବିଲ୍ୱ। କ'ଣ? ଉରୁବିଲ୍ୱ ଅରଣ୍ୟରେ। ନେକ୍ସଟ ରହିଛି, କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା ନା ତୋଷାଳୀ ଥିଲା। କ'ଣ ଥିଲା? ତୋଷାଳୀ। ତ ନେକ୍ସଟ କୋଶ୍ଚିନ୍ ଆମର ଏଇଠି ରହିଛି, ଗୌତମ ବୁଦ୍ଧ କେଉଁ ସ୍ଥାନରେ ଦିବ୍ୟଜ୍ଞାନ ଲାଭ କରିଥିଲେ? କେଉଁ ସ୍ଥାନରେ ନା ବୁଦ୍ଧ ଗୟା। କେଉଁଠି? ବୁଦ୍ଧ ଗୟାରେ ଗୌତମ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ନେକ୍ସଟ କୋଶ୍ଚିନ୍ ଆମର ଏଇଠି ରହିଛି, ଦେଖିନେବା। ମହାଯାନ ସୂତ୍ରଲଙ୍କା ପୁସ୍ତକର ଲେଖକ କିଏ ଥିଲେ? କିଏ ଥିଲେ ନା କିଏ ଥିଲେ? ଅସଙ୍ଗ ଥିଲେ। କିଏ ନା ଅସଙ୍ଗ ଥିଲେ। ନେକ୍ସଟ ଆମର ଏଇଠି ରହିଛି 7 ନମ୍ବର କୋଶ୍ଚିନ୍ ରହିଛି, ଅଶୋକଙ୍କର ରାଜତ୍ୱ ସମୟରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? କ'ଣ ଥିଲା ନା ତୋଷାଳୀ ଥିଲା। ନେକ୍ସଟ ଆମର ଏଇଠି ରହିଛି, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ରୂପେ କାହାକୁ ବିଶ୍ୱାସ କରାଯାଏ? କାହାକୁ ବିଶ୍ୱାସ କରାଯାଏ ନା ଋଷଭନାଥଙ୍କୁ ବିଶ୍ୱାସ କରାଯାଏ। ତ ନେକ୍ସଟ ଆମର ଏଇଠି ରହିଛି 9 ନମ୍ବର କୋଶ୍ଚିନ୍, ମୌର୍ଯ୍ୟ ଶାସନରେ ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ ଥିଲା? କେଉଁ ରାଜ୍ୟର ରାଜଧାନୀ ଥିଲା ନା ଉତ୍ତରାପଥ। ଉତ୍ତରାପଥର ରାଜଧାନୀ ଥିଲା। କିଏ ଥିଲା ନା ତକ୍ଷଶିଳା। ନେକ୍ସଟ କୋଶ୍ଚିନ୍ ରହିଛି, କିଏ ରୋମକ ସିଦ୍ଧାନ୍ତ ରଚନା କରିଥିଲେ? କିଏ ରଚନା କରିଥିଲେ ନା ଲାଟଦେବ। କିଏ? ଲାଟଦେବ ରୋମକ ସିଦ୍ଧାନ୍ତ ରଚନା କରିଥିଲେ। ନେକ୍ସଟ ରହିଛି, ଜୈନ ଧର୍ମର ତ୍ରୟୋଦଶ ତୀର୍ଥଙ୍କର କିଏ ଥିଲେ? କିଏ ଥିଲେ ନା ପାର୍ଶ୍ୱନାଥ ଥିଲେ। କିଏ ଥିଲେ? ପାର୍ଶ୍ୱନାଥ ଥିଲେ। ତ ନେକ୍ସଟ କୋଶ୍ଚିନ୍ ଆମର ଏଇଠି ରହିଛି 12 ନମ୍ବର କୋଶ୍ଚିନ୍, ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶର ଥିଲେ? କେଉଁ କ୍ଷତ୍ରିୟ ବଂଶର ଥିଲେ ନା ଶାକ୍ୟ କ୍ଷତ୍ରିୟ ବଂଶର ଥିଲେ। ନେକ୍ସଟ ରହିଛି, ଅଶୋକଙ୍କ ପିତା କିଏ ଥିଲେ? ଅଶୋକଙ୍କ ପିତା କିଏ ଥିଲେ ନା ବିନ୍ଦୁସାର ଥିଲେ। କିଏ ଥିଲେ? ବିନ୍ଦୁସାର ଥିଲେ। ନେକ୍ସଟ ରହିଛି, କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ସଂଗଠିତ ହୋଇଥିଲା? କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ନା ଖ୍ରୀଷ୍ଟପୂର୍ବ 261 ମସିହାରେ କ'ଣ ସଂଗଠିତ ହୋଇଥିଲା। ନେକ୍ସଟ ରହିଛି, ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? କେଉଁ ଭାଷାର ନା ସଂସ୍କୃତର। କ'ଣ ନା ସଂସ୍କୃତର। ନେକ୍ସଟ ରହିଛି, ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ବିଷ୍ଣୁ ଶର୍ମା ରଚନା କରିଥିଲେ ପଞ୍ଚତନ୍ତ୍ର।
ନେକ୍ସଟ ରହିଛି, ତ୍ରିରତ୍ନ କେଉଁ ଧର୍ମ ସହିତ ସମ୍ପୃକ୍ତ? କେଉଁ ଧର୍ମ ନା ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ। ବୌଦ୍ଧ ଧର୍ମ ସହିତ ତ୍ରିରତ୍ନ ସମ୍ପୃକ୍ତ, ଜୈନ ଧର୍ମ ସହିତ ବି ମଧ୍ୟ ଯେଉଁ ତ୍ରିରତ୍ନ ସମ୍ପୃକ୍ତ। ନେକ୍ସଟ ରହିଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟରେ ଅଙ୍ଗର ରାଜଧାନୀର ନାମ କ'ଣ ଥିଲା? କ'ଣ ଥିଲା ନା ଚମ୍ପା ଥିଲା। କ'ଣ? ଚମ୍ପା। ନେକ୍ସଟ ରହିଛି, ଶ୍ରବଣ ବେଲଗୋଲା କେଉଁଠାରେ ଅବସ୍ଥିତ? କେଉଁଠାରେ ନା ଶ୍ରବଣ ବେଲଗୋଲା କର୍ଣ୍ଣାଟକରେ ଅବସ୍ଥିତ। ନେକ୍ସଟ ରହିଛି, ଅଶୋକଙ୍କୁ ବୌଦ୍ଧ ଧର୍ମରେ କିଏ ଦୀକ୍ଷିତ କରିଥିଲେ? କିଏ ଦୀକ୍ଷିତ କରିଥିଲେ ନା ଉପଗୁପ୍ତ ଦୀକ୍ଷିତ କରିଥିଲେ। ତ ନେକ୍ସଟ କୋଶ୍ଚିନ୍ ଆମର ଏଇଠି ରହିଛି 21 ନମ୍ବର କୋଶ୍ଚିନ୍, ଗୁପ୍ତ ଯୁଗରେ କିଏ କବିରାଜ ନାମରେ ଅଭିହିତ ଥିଲେ? କିଏ ଥିଲେ ନା ସମୁଦ୍ରଗୁପ୍ତ ଥିଲେ। କିଏ ନା ସମୁଦ୍ରଗୁପ୍ତ କବିରାଜ ନାମରେ ଅଭିହିତ ଥିଲେ। ନେକ୍ସଟ ରହିଛି, ହସ୍ତାୟୁର୍ବେଦ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ ନା 22 ନମ୍ବର କୋଶ୍ଚିନ୍ ସଠିକ ଉତ୍ତର ହେଇଯାଉଛି, ହସ୍ତାୟୁର୍ବେଦ କିଏ ରଚନା କରିଥିଲେ ନା ପାଲକପ୍ୟ। କିଏ ନା ପାଲକପ୍ୟ ରଚନା କରିଥିଲେ। ନେକ୍ସଟ ରହିଛି, ଭାରତର ନ୍ୟୁଟନ କାହାକୁ କୁହାଯାଏ? କାହାକୁ ନା ଭାରତର ନ୍ୟୁଟନ ଆର୍ଯ୍ୟଭଟ୍ଟଙ୍କୁ କୁହାଯାଏ। ନେକ୍ସଟ ରହିଛି, କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? କାଳିଦାସ କେଉଁ ପୁସ୍ତକ ରଚନା କରିଥିଲେ ନା ରଘୁବଂଶ। ରଘୁବଂଶକୁ କାଳିଦାସ ରଚନା କରିଥିଲେ, ଯିଏକି ରଘୁବଂଶ ଏବେ +2 ସେକେଣ୍ଡ ଇୟର କଳା ସାଂସ୍କ୍ରିଟରେ ଅଛି, ତାର ଶ୍ଲୋକ ମଧ୍ୟ। ନେକ୍ସଟ କୋଶ୍ଚିନ୍ 25 ନମ୍ବର ରହିଛି, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା ନା ସୁଧୋଦନ। କ'ଣ ଥିଲା? ସୁଧୋଦନ। ନେକ୍ସଟ ରହିଛି, ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? କେବେ ପାଳିତ ହୋଇଥିଲା ନା ଖ୍ରୀଷ୍ଟପୂର୍ବ 269ରେ କ'ଣ ଅଶୋକଙ୍କ ଅଭିଷେକ ଉତ୍ସବ ପାଳନ ହୋଇଥିଲା। 27 ନମ୍ବର କୋଶ୍ଚିନ୍ ଅଛି, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? କିଏ ନା ଉପଗୁପ୍ତ। କିଏ? ଉପଗୁପ୍ତ ପ୍ରଭାବିତ କରିଥିଲେ। ନେକ୍ସଟ ଅଛି, ମୌର୍ଯ୍ୟମାନଙ୍କ ରାଜୁତି ସମୟରେ ଗ୍ରାମ୍ୟ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା ନା ଗ୍ରାମିକ କୁହାଯାଉଥିଲା। କ'ଣ? ଗ୍ରାମିକ କୁହାଯାଉଥିଲା। ନେକ୍ସଟ ଆମର ଏଇଠି ରହିଛି, ମୌର୍ଯ୍ୟମାନଙ୍କ ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? କିଏ ଥିଲେ ନା ରାଜା ଥିଲେ। କିଏ? ରାଜା ଥିଲେ। ନେକ୍ସଟ ରହିଛି 30 ନମ୍ବର ଲାଷ୍ଟ କୋଶ୍ଚିନ୍, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ ନା ଆର୍ଯ୍ୟଭଟ୍ଟ ରଚନା କରିଥିଲେ। ସୂର୍ଯ୍ୟ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟ ରଚନା କରିଥିଲେ। ରହିଲି ଷ୍ଟୁଡେଣ୍ଟସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.